ଏଡେ ଭକୁଆ, ଏଡେ ଭକୁଆ ସେ ଟୋକା। ତୁ ଯଦି ଆଣିଲୁ ତାକୁ ଲୁଚେଇକି ରଖିବୁ? ଆରେ ପିଲାକୁ ଗୋଟେ ପେଟରେ କରିଦେଇକି ଛାଡ଼ିଦେବୁ, ତା ମା ନେଇଯିବ।
ପୋଲିସ୍ କହୁଛି ଖାଲି ପ୍ରେମ କଲେ ହେବନି, ଛୁଆ କରିକି ଛାଡିଦିଅ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ପଦାକୁ ଆସିଲା ପୋଲିସ ବାବୁଙ୍କ ବିବାଦୀୟ ଅଡିଓ। ଏଭଳି କଥା କେବେ ଆପଣ କୌଣସି ପୋଲିସ ବାବୁଙ୍କ ଠାରୁ ଶୁଣି ନଥିବେ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଆଇଆଇସି କିଶୋର ଚନ୍ଦ୍ର ତରାଇଙ୍କ ବୟାନ, ଯାହାଙ୍କର ବାହାରେ ଗୋଟିଏ ରୂପ ଏବଂ ଭିତରେ ଆଉ ଗୋଟିଏ ରୂପ। ସେ ନିଜକୁ ଆଇନର ଗଡଫାଦର ବୋଲି ଭାବୁଛନ୍ତି। ନ୍ୟାୟ ତାଙ୍କ ପକେଟରେ, ଇଚ୍ଛା ହେଲେ ସେ ନ୍ୟାୟ ପକେଟରୁ ବାହାର କରିକି ସତେ ଯେମିତି ଦେଇଦେବେ। ବହୁ ବିବାଦରେ ଜଡ଼ିତ ଥିବା ଡେରାବିଶ ଥାନା ଆଇଆଇସି କିଶୋର ଚନ୍ଦ୍ର ତରାଇ ନ୍ୟାୟ ପାଇଁ ଆସିଥିବା ପରିବାରକୁ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ରବିବାର।
କୁହନ୍ତୁ ବା।
ସେଇ କେସ୍, ପଲେଇ କେସ୍।
କଲେ କେସ୍ କଣ ତା ବାପା ମାକୁ ଫାଶୀ ହବ?
ହଁ?
ତା ବାପା ମାକୁ ଫାଶୀ ହବ ନା କଣ?
ଫାଶୀ କାହାକୁ କରିବେ? ବାପାକୁ କରିବେ ନା ଶ୍ୱଶୁରକୁ କରିବେ?
ସେ ନଟାରୀ ବାହାଘର ହେଇଛି। ତା ମା ନେଇକି ନିଜ ଝିଅକୁ ଯାଇଛି, 30 ବର୍ଷ ହେଲା ଝିଅଟାକୁ ରଖିଛି। ତୁ ତ ଶଳା ନେଇକି 5 ମୋ କଥାଟା ଶୁଣନ୍ତୁ।
ନାଇଁ, ଆମେ
ତୁ ଗୋଟେ ଝିଅଟାକୁ ବାହା ହେଲୁ, ନଟାରୀ ମ୍ୟାରେଜ କଲୁ, 5 ଦିନ ନେଇକି ରଖିବୁନି ଲୁଚେଇକି? ଲୁଚେଇକି 5 ଦିନ ରଖିବୁନି? ତାଙ୍କ ଘର ସେ ଛାଡିବେ?
ଆମ
ତମ ନିଜ ଝିଅ ହେଇଛି ନା, ତମ ଭଉଣୀ ନେଇକି ଝିଅ ହେଇଛି ନା, ତମେ ଛାଡିଥାନ୍ତ? ତାକୁ ଗୋଟେ ଲୁଚେଇକି ରଖିବା କଥା ନୁହଁ, ତାକୁ ଖୁଲମ ଖୁଲା ରଖିଦେଇଛି। ତା ମା ଆଇଲା, ଧରିଲା, ଚାଲିଲା। ଆଉ ମିଛର କହୁଛୁ ଆସିକି ଏଠି ମାରଣାସ୍ତ୍ର ଦେଖେଇଲେ, ଇଏ ଦେଖେଇଲେ, ଆମେ କଣ ଭକୁଆ? ତୁ ନିଜ ଗୋଟେ ଝିଅଟା, ତା ମା ତାକୁ 30 ବର୍ଷ କେତେ ସ୍ନେହ ଶ୍ରଦ୍ଧାରେ ପାଳିଛି। ଯିଏ ଝିଅଟାକୁ ପାଳୁଛି ସେ ଝିଅର ମହତ୍ଵ ସେ ତା ମା ଜାଣେ। ତା ମା ପୁଣି କିମ୍ସର ପ୍ରଫେସର। ସେ ତାଙ୍କର ଯାହା ବି ଯେତେ ବଡ ଲୋକ ହଉଛନ୍ତି ମୋର କଥା ନାହିଁ। ଗୋଟେ ଗରିବ ଲୋକ ନାଗି ତା ଝିଅ ଯେତିକି ବଡ, ଗୋଟେ ବଡ ଲୋକ ନାଗି ବି ସେତିକି ବଡ। ଝିଅଟାକୁ ସେ ପାଳି ପୋଷିକି 30 ବର୍ଷ କରିଛି, ସେଇଟା ହେଲା ବଡ କଥା। ତୁ ଗୋଟେ ଝିଅକୁ, ତୁ ଗୋଟେ ପାଗଳା, ତୁ ଗୋଟେ ଝିଅଟାକୁ ନେଇ ତାକୁ ଫେରା ନେଇଯିବୁ ନା ତାକୁ ଦେଖେଇବୁ ଗାଁର ମୁଁ ଆଣିଛି? ଏଡେ ଭକୁଆ, ଏଡେ ଭକୁଆ ସେ ଟୋକା। ତୁ ଯଦି ଆଣିଲୁ ତାକୁ ଲୁଚେଇକି ରଖିବୁ? ଆରେ ପିଲାକୁ ଗୋଟେ ପେଟରେ କରିଦେଇକି ଛାଡିଦେବୁ, ତା ମା ନେଇଯିବ।
ଆସନ୍ତୁ, ଆସନ୍ତୁ, ଆସନ୍ତୁ।
କଣଟା? ଏ ଆୟୋଗ ପଚାରନ୍ତୁ।
ଶୁଣିଲେ ତ, ଖାଲି ପ୍ରେମ କଲେ ଚଳିବନି, ଛୁଆ କରିକି ଛାଡିଦିଅ। ଏକଥା ଆମେ କହୁନୁ, କହୁଛନ୍ତି ପୋଲିସ ବାବୁ ଜଣକ। ନ୍ୟାୟ ବ୍ୟବସ୍ଥାରେ କରୁଛନ୍ତି ଖୁଲମଖୋଲା ଉଲ୍ଲଙ୍ଘନ, କାହାକୁ ଟିକେ ବି ଖାତିରି ନାହିଁ। ସତେ ଯେମିତି ନ୍ୟାୟ ବ୍ୟବସ୍ଥାର ଠିକା ଏହି ପୋଲିସ ବାବୁଙ୍କୁ ସରକାର ଦେଇଦେଇଛନ୍ତି। ନିଜକୁ ଭାବୁଛନ୍ତି ସର୍ବେ ସର୍ବା। ନ୍ୟାୟ ଅପେକ୍ଷାରେ 2 ବର୍ଷ ହେଲା ଅଛନ୍ତି ପରିବାର। ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି ଅଭିଯୋଗକାରୀଙ୍କ ପରିବାର, ତଥାପି ନ୍ୟାୟ ମିଳିନାହିଁ। ଆଇଆଇସି କିଶୋର ଚନ୍ଦ୍ର ତରାଇ ଅଭିଯୋଗକାରୀଙ୍କ ପରିବାରର ଚରିତ୍ର ସଂହାର କରିବାକୁ ପଛାଇ ନାହାନ୍ତି। ଯେ କେହି ବି ଏହି ପୋଲିସ ବାବୁଙ୍କ ବିବାଦୀୟ ବୟାନକୁ ଶୁଣିବ, ସେ କହିବ ଖାକି ମେ ଦାଗ ଲାଗ ଗୟା। ଆଜି ଏହିଭଳି ପୋଲିସ ବାବୁଙ୍କ ପାଇଁ ସାରା ପୋଲିସ ବିଭାଗ ବଦନାମ ଓ ନିନ୍ଦିତ। ସୂଚନା ଅନୁଯାୟୀ ଡେରାବିଶ ଥାନା ଅନ୍ତର୍ଗତ ପଲେଇ ଗ୍ରାମର ଅଭିମନ୍ୟୁ ଲେଙ୍କା ନାମକ ଯୁବକ ଭୁବନେଶ୍ୱର ପାଣ୍ଡାରା ଅଞ୍ଚଳର ଆଇଏସ୍ ପଟ୍ଟନାୟକଙ୍କୁ ପ୍ରେମ ବିବାହ କରିଥିଲେ।
ଝିଅ ପରିବାର ତରଫରୁ ଥାନାରେ ଏତଲା ଦିଆଯାଇଥିଲେ ମଧ୍ୟ ଯେହେତୁ ସେମାନେ ସାବାଳକ ଥିଲେ, ଥାନାରେ ଉଭୟ ଉଭୟଙ୍କ ବୟାନ ଦେଇଥିଲେ ଏବଂ ପରେ ସେ ଏକାଠି ରହି ସୁଖର ସଂସାର ଗଢ଼ିଥିଲେ। କିନ୍ତୁ ଆୟୁଷଙ୍କ ପରିବାର ଗୁଣ୍ଡାମାନଙ୍କ ସାହାଯ୍ୟରେ ବନ୍ଧୁକ ମୁନରେ ଆୟୁଷକୁ ଅଭିମନ୍ୟୁ ଘରୁ ପଲେଇ ଗାଁରୁ ଉଠାଇ ଆଣିଲେ। ଘଟଣା ପରେ ଅଭିମନ୍ୟୁ ଏନେଇ ଡେରାବିଶ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। କିନ୍ତୁ ତଦନ୍ତର ଦାନ୍ତ ଯେ ଘୋରି ହୋଇଯାଇଛି ଏକଥା ଅବା କିଏ ଜାଣିଥିଲା? ଆଜି ପର୍ଯ୍ୟନ୍ତ ଅଭିମନ୍ୟୁ ପରିବାରକୁ ପୋଲିସ ନ୍ୟାୟ ଦେବାରେ ବିଫଳ ହୋଇଛି। ଏ ହେଉଛି ଆମକୁ ସୁରକ୍ଷା ଓ ନ୍ୟାୟ ଦେଉଥିବା ପୋଲିସର ଅସଲ ଚେହେରା। ଏଭଳି ମନ୍ତବ୍ୟକୁ ଦେଇ ଅଭିଯୋଗକାରୀଙ୍କ ଚରିତ୍ର ସଂହାର କରିବା ସହ ଅଭିଯୋଗକାରୀଙ୍କୁ ନ୍ୟାୟ ଦେବାରେ ବିଫଳ ହେବାର ସୂଚନା। କେନ୍ଦ୍ରାପଡ଼ାରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।